ରାସ୍ତାରେ ବୁଣା ହେଲା କୋଳଥ, ଯିବା ଆସିବା ବନ୍ଦ। ପାଟନା ଥାନା ସରାସକୁଲା ପଞ୍ଚାୟତ ବଡ଼ ଜାମପଶି ଗ୍ରାମରେ ଏକ ଚଲାପଥ ଉପରେ ଜଣେ ବ୍ୟକ୍ତି କୋଳଥ ବୁଣିଦେବାରୁ ରାସ୍ତା ବନ୍ଦ ଯୋଗୁଁ ଚାରିଟି ପରିବାର ଯିବା ଆସିବା କରିପାରୁନାହାନ୍ତି। ଏହି ଅସୁବିଧା ପାଇଁ ସେମାନେ ପାଟନା ତହସିଲଦାର ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ତାଙ୍କ କଥା ଶୁଣାଯାଇନାହିଁ। ଆଜକୁ 40 ବର୍ଷ ହେବ ସେମାନେ ଏହି ରାସ୍ତାରେ ଯିବା ଆସିବା କରୁଥିଲେ। ହେଲେ ଗ୍ରାମର ପଞ୍ଚାନନ ମହାନ୍ତ ଏବଂ ଉକ୍ତ ପଡ଼ିଆକୁ ଲଙ୍ଗଳ ସାହାଯ୍ୟରେ ହଳ କରିଦେଇଛନ୍ତି। ଫଳରେ ଉକ୍ତ ପରିବାର ଯିବା ଆସିବା କରିପାରୁନାହାନ୍ତି। ଏହି ଖେଳ ପଡ଼ିଆଟି ଯଦୁମଣି ମହାନ୍ତ ଏବଂ କଳାକାର ମହାନ୍ତଙ୍କ ଦଖଲରେ ଥିବାବେଳେ ପଞ୍ଚାନନ ମହାନ୍ତ ଚଞ୍ଚକତା କରି ବେଆଇନ ଭାବେ ନିଜ ନାମରେ ପଟ୍ଟା କରି ଦେଇଥିବା ନଥିପତ୍ରରୁ ଜଣାପଡ଼ିଛି। ଏନେଇ କଳାକାର ମହାନ୍ତ ଏବଂ ଯଦୁମଣି ମହାନ୍ତ ପାଟଣା ତହସିଲଦାର ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା ଶୁଣାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଗୋଲାପ ମହାନ୍ତ, ଘର ବଡ଼ଜାମପଶି, ବ୍ଲକ ପାଟନା।
କ'ଣ ହେଇଛି?
ଏ ଆଜ୍ଞା, ଏଇଟା ରାସ୍ତାଟା, ଏଇ ରାସ୍ତାରେ ଆମେ ପୂର୍ବରୁ ମୋ ଶାଶୁ ଶ୍ୱଶୁର ଏଟାରେ ବାହାରି କରି ଆରପାର ପଳେଇଲେ। ଆମେ ବାହାରୁଥିନୁ। ଟେଟ୍ ଜାଗାଟା ପଞ୍ଚାନନ ମହାନ୍ତ ପଟା କରି ନେଇଯାଇଛି, ରାସ୍ତା ବନ୍ଦ କରିଦେଉଛି। କୁର୍ଥ ବୁଣିକି ରାସ୍ତା ବନ୍ଦ କରିଦେଇଛି, ବାହାରି ପାରତେ ନାହିଁ। ଆମ ବଳଦ ଛେଳି 2 ମାସ ହେଲାଣି ଫିଟତେ ନାହିଁ, ଆଉ ଛୁଆ ସ୍କୁଲ ଯାଇତେ ବହୁତ କଷ୍ଟ ହେଉଛି। ତେଣୁକରି ଅନୁରୋଧ କରୁଛୁ ସରକାରକୁ, ଆମ ରାସ୍ତା ଟିକେ ମିଳୁ, ମୁଖ୍ୟମନ୍ତ୍ରୀ ଆମକୁ ରାସ୍ତା ଟିକେ ଦେଉ।
କ'ଣ?
କଳାକାର ମହାନ୍ତ।
ଘର?
ଘର ବଡ଼ଜାମପଶି।
ବ୍ଲକ?
ବ୍ଲକ ପାଟନା।
କ'ଣ ହେଇଛି?
ଆମର ଏଇ ଯେଉଁ ଯିବା ଆସିବା ରାସ୍ତା ଯେଉଁ ବାହାରୁଥିଲୁ, ସେ ରାସ୍ତାଟା ବର୍ତ୍ତମାନ ଏଇନା କୁର୍ଥ ବୁଣି ଦେଇଛନ୍ତି। ଆମର ବାହାରିବା ପାଇଁ ଭାରି ଅସୁବିଧା। ସେଇ ଜାଗାଟା ଯେଉଁ ଆମେ ବାହାରୁଥିଲୁ, ସେଇଟା ଗୋଟେ ଷ୍ଟେଟ୍ ଜାଗା ଥିଲା। ସେ ଜାଗାଟା ଯିଏ କୁର୍ଥ ବୁଣିଛି ପଞ୍ଚାନନ ମହାନ୍ତ, ସେଇନା ସେ ଆମକୁ ଜାଗା ଛାଡ଼ୁନି। ଆମ ରାସ୍ତାର ବହୁତ ଅସୁବିଧା ହେଉଛି। ଗୋରୁ ଛେଳି ଆଜି ହେଲାନି 3-4 ମାସ ଆଜି ବନ୍ଧା ହେଇକି ରହିଲେଣି।
ଏ ବାବଦରେ କାହାକୁ ଜଣେଇଥିଲ?
ଆମେ ଜଣେଇଥିଲୁ, ତହସିଲକୁ ଜଣେଇଥିଲୁ, ଗାଁବାଲାକୁ ଜଣେଇଥିଲୁ। ଗାଁବାଲାକୁ ଆମେ ଦରଖାସ୍ତ ଦେଇଥିଲୁ। ଗାଁବାଲା ମିଟିଂ ମେମ୍ବର ଡାକିଲେ, ମିଟିଂକୁ ସିଏ ଗଲା ନାହିଁ। ଗଲା ନାହିଁ ବୋଲେ ଗାଁବାଲା ଲେଖିଦେଲେ ଯେ ଯାଉ, ଲେଖିଦେଲେ ତହସିଲକୁ। ଯାଇକରି ତହସିଲରେ ଦେଲୁ। ତହସିଲ ବାଲା କାହିଁ ତ ଏପର୍ଯ୍ୟନ୍ତ ବି ଆମକୁ ଗୋଟେ ଦେଇଥିଲେ ନୋଟିସ୍, ଏବେ ଦେଇଥିଲେ। ସେ ନୋଟିସ୍ଟା ଗଲୁ, ତାଙ୍କ ସାଙ୍ଗରେ ଦେଖା ହେଲୁ। ଦେଖା ହେଇକି ସେ ତହସିଲ ବାଲା ବି କହିଲେ, ଆଉ ତୁମର ସରାସକଲା ଇଏ ରଖିଛ ଆର୍ଆଇଠୁ ଗୋଟେ ରିସିପ୍ଟ ନେବେ ବୋଲି। ସେ ଆର୍ଆଇ ପାଖକୁ ଗଲାବେଳକୁ ତାକୁ ଆମେ ଭେଟ ପାଇଲୁନି। ଯଦି ଦିନେ ଭେଟ ପାଇଲୁ, ସେ କହିଲା ମୁଁ ରିସିପ୍ଟ ବହି ମୋର ନାହିଁ, ରିସିପ୍ଟ ବହି ଆଣିଲେ ତୁମକୁ ମୁଁ କହିବି। ଏମିତି ଅପେକ୍ଷାରେ ଆମେ ବି ଆଜି ମାସେ କେତେ ହେଲାଣି ଆମେ ରହିଛୁ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମର ରାସ୍ତା ଚାହୁଁଛନ୍ତି।